ଦଧିବାମନଜୀଉ ସଂସ୍କୃତ ମହାବିଦ୍ୟାଳୟରେ ସଂସ୍କୃତ ଦିବସ ପାଳିତ। ଧର୍ମଶାଳା ବ୍ଲକ ଅଧୀନ ଉତ୍ତର ପ୍ରତାପ ଗ୍ରାମ ପଞ୍ଚାୟତ ଅଧୀନ ନରସିଂହପୁରସ୍ଥିତ ଶ୍ରୀ ଦଧିବାମନଜୀଉ ସଂସ୍କୃତ ମହାବିଦ୍ୟାଳୟରେ ବିଶ୍ୱ ସଂସ୍କୃତ ଦିବସ ପାଳିତ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର ମହାପ୍ରଭୁ ଜଗନ୍ନାଥଙ୍କ ଫଟୋରେ ମାଲ୍ୟାର୍ପଣ କରି ଉକ୍ତ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଉତ୍ସବକୁ ଉଦ୍ଘାଟନ କରି ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର ସଂସ୍କୃତ ଭାଷା ହେଉଛି ଭାରତର ଆତ୍ମା, ଏହି ଭାଷା ସମଗ୍ର ପୃଥିବୀକୁ ଜ୍ଞାନର ଭଣ୍ଡାର ସମର୍ପି ଦେଇଛି ବୋଲି ଅଭିହିତ କରିଥିଲେ। ମୁଖ୍ୟ ଅତିଥି ପଣ୍ଡିତ କାମଦେବ ଶତପଥୀ ସଂସ୍କୃତ ଭାଷା ପଠନ ଦ୍ୱାରା ଭାରତର ସଂସ୍କୃତି ଓ ଐତିହ୍ୟ ସମୃଦ୍ଧ ହୋଇ ବେଦ ଆଦି ଶାସ୍ତ୍ରରେ ବର୍ଣ୍ଣିତ ମନ୍ତ୍ର ଉପରେ ଅଧିକ ଗବେଷଣା ଦ୍ୱାରା ଭାରତ ବିଶ୍ୱଗୁରୁ ହୋଇପାରିବ ବୋଲି ଅଭିହିତ କରିଥିଲେ। ଅଧ୍ୟାପକ ଗିରିଧାରୀ ପଣ୍ଡା ପ୍ରାରମ୍ଭିକ ସୂଚନା ପ୍ରଦାନ କରି ସଂସ୍କୃତ ଭାଷା ଭଣ୍ଡାରକୁ ବ୍ୟାକରଣ ଶାସ୍ତ୍ରର ଉପଯୋଗିତା ଉପରେ ଭାବଗର୍ଭକ ବ୍ୟାଖ୍ୟା କରିଥିଲେ। ଅଧ୍ୟାପିକା ପ୍ରମିଳା ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶହ ଶହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୀତା ଆବୃତ୍ତି, ସଂସ୍କୃତ ଶ୍ଲୋକ, ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଅଧ୍ୟାପିକା ସୁଜାତା ଦାସ, ଅଧ୍ୟାପକ ସୁରେଶ ଚନ୍ଦ୍ର ଲେଙ୍କା, ଗୌରୀଶଙ୍କର ମିଶ୍ର ସ୍ୱବକ୍ତବ୍ୟରେ ସଂସ୍କୃତ ଭାଷା ଓ ସଂସ୍କୃତି ବିଷୟରେ ଆଲୋଚନା କରିଥିଲେ। ଅଧ୍ୟାପିକା ମନ୍ଦାକିନୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। କର୍ମଚାରୀ ପ୍ରଶାନ୍ତ କୁମାର ପଣ୍ଡା, ହେମନ୍ତ କୁମାର ଦାସ ଓ ଛାତ୍ରଛାତ୍ରୀମାନେ ଉତ୍ସାହରେ ଉକ୍ତ ଉତ୍ସବକୁ ପାଳନ କରିଥିଲେ।
ଅହं ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ରः, ଅଧ୍ୟକ୍ଷପାଦ, ଶ୍ରୀ ଦଧିବାମନ ଜୀଉ ସଂସ୍କୃତ ମହାବିଦ୍ୟାଳୟ, ନରସିଂହପୁର, ଧର୍ମଶାଳା, ଯାଜପୁର। ଅଦ୍ୟ अस्मिन् महाविद्यालये, ଶ୍ରୀ ଦଧିବାମନଜୀଉ ସଂସ୍କୃତ ମହାବିଦ୍ୟାଳये ସଂସ୍କୃତଦିବସः ପରିପାଳିତः। ପ୍ରସଙ୍ଗେऽସ୍ମିन् ସଂସ୍କୃତଭାଷା ପ୍ରଚାର ପ୍ରସାରାୟ, ସଂସ୍କୃତଭାଷା ज्ञानविज्ञानभाषाः, एतासां भाषाणां प्रचारप्रसाराय अद्य दिवसः परिपालयन्ति। संस्कृतभाषा श्रावणपूर्णिमायाम् एव वैदिककालात् प्रारभ्य अद्य यावत् एतेः भाषाः, संस्कृतभाषाः संस्कृतदिवसरूपेण परिपालिताः। परन्तु 1969तमवर्षे एषा संस्कृतदिवसरूपेण भारत सरकार पालयन्ति। इत्यस्मिन् प्रसङ्गे अहम् अद्य, वयम् अद्य श्री दधिवामन ज्यू संस्कृत महाविद्यालय छात्रछात्रीणां पक्षतः अहं संस्कृतदिवसं परिपालयामि। संस्कृतभाषा भारतस्य आत्मा सन्ति। भारतवर्ष संस्कृतसंस्कृतिप्रचाराय विश्वगुरु भारतः संस्कृतभाषामाध्यमेन स्व जिज्ञासा, स्वपरिभाषा, स्वकीय प्रवृत्ति सर्वदा सर्वथा च परिपालनीया।
ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।